ବିଗତ 2 ମାସ ହେଲାଣି ଟମାଟୋ ଦର ଆକାଶ ଛୁଆଁ ହୋଇ ରହିଛି। ଏବେ ବି ଆମ ରାଜ୍ୟରେ ଟମାଟୋ କେଜି 160ରୁ 200 ଟଙ୍କା ଯାଏ ବିକ୍ରି ହେଉଛି। ଟମାଟୋକୁ ନେଇ ଦିନକୁ ଦିନ ରୋଚକ ଖବର ବି ସାମ୍ନାକୁ ଆସୁଛି। ସେମିତି ଗୋଟେ ଖବର ଆସିଛି ମହାରାଷ୍ଟ୍ରରୁ। ଜଣେ ଚାଷୀ ଟମାଟୋ ଫସଲକୁ ସୁରକ୍ଷା ଦେବା ପାଇଁ ତାଙ୍କ କ୍ଷେତରେ ସିସିଟିଭି କ୍ୟାମେରା ଲଗାଇଛନ୍ତି। 22,000 ଟଙ୍କା ଦେଇ ସୋଲାର ପାୱାରରେ ପରିଚାଳିତ ସିସିଟିଭି ଖଞ୍ଜିଛନ୍ତି କ୍ଷେତରେ। କାଳେ କିଏ କ୍ଷେତରୁ ଟମାଟୋ ଚୋରି କରିନେବ, ତାକୁ ଧରିବା ପାଇଁ ଟମାଟୋ କ୍ଷେତରେ ସିସିଟିଭି ଲଗାଇଛନ୍ତି ଏହି ଚାଷୀ ଜଣକ। ଚାଷୀଙ୍କ ନାଁ ହେଲା ଶରଦ ରାଉତେ। ତାଙ୍କ ଘର ମହାରାଷ୍ଟ୍ର ଔରଙ୍ଗାବାଦ ଠାରୁ 20 କିଲୋମିଟର ଦୂର ଶାହପୁର ବଞ୍ଜାର ଗାଁରେ। ଶରଦ 1.5 ଏକର ଜମିରେ ଟମାଟୋ ଚାଷ କରିଛନ୍ତି। ଲକ୍ଷ୍ୟ ରଖିଛନ୍ତି ଟମାଟୋ ବିକ୍ରି କରି 6ରୁ 7 ଲକ୍ଷ ଟଙ୍କା ଆୟ କରିବେ। ଔରଙ୍ଗାବାଦ ଏରିଆରେ 22ରୁ 25 କେଜି ଟମାଟୋ ବାକ୍ସ ପ୍ରାୟ 3000 ଟଙ୍କାରେ ବିକ୍ରି ହେଉଛି। ତେଣୁ ଟମାଟୋ ବିକ୍ରି କରି ଲାଭ ଉଠାଇବାକୁ ଏପରି ଡିଜିଟାଲ ସର୍ଭେଲାନ୍ସର ସାହାରା ନେଇଛନ୍ତି ଶରଦ ରାଉତେ। ଶରଦଙ୍କ କହିବା କଥା, ବର୍ତ୍ତମାନ ଟମାଟୋ ରେଟ୍ ଯେମିତି ବଢ଼ି ଚାଲିଛି, ସେଥିରେ ଯଦି ଟମାଟୋ କ୍ଷେତରୁ ଚୋରି ହୋଇଯିବ ତେବେ କ୍ଷତି ସହିବାକୁ ପଡ଼ିବ। ସେ 5 ଏକର ଜମିରେ ପରିବା ଚାଷ କରିଛନ୍ତି। ସେ ଭିତରୁ 1.5 ଏକର ଜମିରେ କେବଳ ଟମାଟୋ ଚାଷ କରିଛନ୍ତି। କିଛି ଦିନ ତଳେ ତାଙ୍କ କ୍ଷେତରୁ 20ରୁ 25 କେଜି ଟମାଟୋ କେହି ଚୋରି କରି ନେଇଯାଇଥିଲେ। ତେଣୁ ସେ ଚିନ୍ତା କଲେ କ୍ଷେତରେ ସିସିଟିଭି ଖଞ୍ଜି ଦେଲେ କିଏ ଚୋରି କରୁଛି ଧରା ପଡ଼ିଯିବ ଏବଂ ଏଥିପାଇଁ ସେ ସାହାରା ନେଲେ ସୋଲାର ପାୱାର ବାଲା ସିସିଟିଭିର ଏବଂ ବର୍ତ୍ତମାନ ତାଙ୍କ କ୍ଷେତକୁ ସୁରକ୍ଷା ଦେଉଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ବିକ୍ରମ, ନୂଆ ନୂଆ ଏବଂ ରୋଚକ କଥା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଯେତେବେଳେ ଟମାଟୋର ରେଟ୍ ବଢ଼ିଥିବା କଥା ସାମ୍ନାକୁ ଆସୁଛି, ତ ଇଏ ଗୋଟେ ନିଆରା ଏବଂ ରୋଚକ ଘଟଣା। ପୁରା ଘଟଣା କ'ଣ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ମନେ ଥିବ ଏଇ ମାତ୍ର 2-4 ମାସ ପୂର୍ବରୁ, ଅର୍ଥାତ୍ ଖରା ଦିନରେ ମେ ମାସରେ, ଏପ୍ରିଲ ମାସରେ କି ତା ପୂର୍ବରୁ ଆଉ ମାର୍ଚ୍ଚ ମାସରେ କିଭଳି ଭାବରେ ଟମାଟୋ କିଲୋ ପ୍ରତି 5 ଟଙ୍କା ଦରରେ ବିକ୍ରି ହେଉଥିଲା। ବର୍ତ୍ତମାନ 200 ଟଙ୍କା ହାରାହାରି ରେଟ୍ରେ, 160, 180। ତ 200 ଟଙ୍କା ଆପଣ ଭାବନ୍ତୁ କେତେ ଗୁଣା ଟମାଟୋର ଦର ବଢିଯାଇଛି। ତେଣୁ ଟମାଟୋର ଦର ବଢିଯାଇଛି ଯୋଉ ବର୍ତ୍ତମାନ ନିକଟ ଭବିଷ୍ୟତରେ ମଧ୍ୟ ଏଇ ଟମାଟୋ ଦର କମିବା ଭଳିଆ ଲାଗୁନାହିଁ, କାରଣ ଯେପର୍ଯ୍ୟନ୍ତ ବର୍ଷା ସିଜନ ରହିଛି ଟମାଟୋର ଫଳ କମ ହୋଇଥାଏ, ତେଣୁ ମାର୍କେଟରେ ଦର କମିବାର ଆଶା କରାଯାଉଛି। ତେଣୁ ଯୋଉମାନେ ଟମାଟୋ ଚାଷ କରିଛନ୍ତି ବା ଏଥିରୁ ଲାଭବାନ ହେଇଛନ୍ତି, ଏବଂ ଆମେ ମଧ୍ୟ ଅନେକ ଖବର ଦେଖେଇଛୁ ଯେ ଟମାଟୋ 1 ଏକର 2 ଏକର ଜମିରେ ଟମାଟୋ ଚାଷ କରି ସେ ଫଳରେ କୋଟିପତି ହେଇଛନ୍ତି ଲୋକମାନେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ତେଣୁ ନିହାତି ଭାବରେ ଶରତଙ୍କ ଭଳି ଯୋଉମାନେ ଚାଷୀ ରହିଲେ ସେମାନେ ଆଶା କରିବା ସ୍ୱାଭାବିକ ଯେ ସେମାନେ ଯୋଉ ପରିଶ୍ରମର ଫଳ କରିଛନ୍ତି ତାକୁ ବିକି କିଛି ଭଲ ଅର୍ଥ ରୋଜଗାର କରିବେ। କିନ୍ତୁ ଏଭଳି ମଧ୍ୟ ଖବର ସାମ୍ନାକୁ ଆସୁଛି ଯେ ଯୋଉଠି ଟମାଟୋର ଟ୍ରକକୁ ବାଟରେ ବନ୍ଧୁକ ଦେଖେଇ ଲୁଟ୍ କରି ନିଆଯାଉଛି। ଆମର ଏଇ କଟକର ଛୋଟ ବଜାରରେ ଏମିତି ଗୋଟେ ଘଟଣା ଘଟିଥିଲା, ଯୋଉଠି 2 ଜଣ ଛୋଟ ଛୋଟ ପିଲାମାନଙ୍କୁ, ନାବାଳକଙ୍କୁ ବନ୍ଧା ଦେଇ ତାଙ୍କୁ ବସେଇକିରି ଜଣେ ବ୍ୟକ୍ତି ମାନେ 10-10 କିଲୋ ଟମାଟୋ ନେଇକିରି ଚାଲିଗଲେ ଏବଂ ତାଙ୍କର ପତ୍ତା ନଥିଲା, ଅର୍ଥାତ୍ ଠକି ନେଇଗଲେ। ତେଣୁ ଏମିତି ନାନା କଥା ଶୁଣିବାକୁ ମିଳୁଛି ଯୋଉଠି କି ଟମାଟୋର ଦର ହଠାତ୍ ବଢିଯିବା କାରଣରୁ ଏମିତି। ଇଏ ତା ଭିତରୁ ଗୋଟିଏ ଖବର, କାରଣ ଅତୀତରେ ମଧ୍ୟ ଅନେକ ହେଇଛି ଯେ ମାନେ କ୍ଷେତରୁ ଟମାଟୋ ଚୋରି ହେଇଯାଉଛି, ଯୋଉଟା କି କେବେ ବି ଆଗରୁ ହଉନଥିଲା। କ୍ଷେତରୁ କୌଣସି ଫସଲ ଚୋରି ହେବା ଏ ଗୋଟେ ନିହାତି ଅପ୍ରୀତିକର ପରିସ୍ଥିତି, ଗୋଟେ ନିହାତି ଲଲେସନେସ୍ ପରିସ୍ଥିତିରେ ଏ ପ୍ରକାର ସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଆପଣ ଯାହା କହୁଛନ୍ତି, ଯାହା ଦେଖୁଛନ୍ତି ଯେ ସେଇ ଯୋଉ ଶରତକଣ ଜମିରୁ ମଧ୍ୟ ପୂର୍ବରୁ 15-20 କିଲୋ ଟମାଟୋ କିଏ ଚୋରି କରି ନେଇଥିଲା, ତେଣୁକରି ସେ ନିହାତି ଭାବରେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଯେହେତୁ ବର୍ତ୍ତମାନ ତାଙ୍କ କ୍ଷେତରେ ଥିବା ଟମାଟୋ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ତାଙ୍କୁ ଆୟ ଯୋଗାଇବ, ତେଣୁ ସେଥିଲାଗି ସେ 10-20 ହଜାର 25 ହଜାର ଖର୍ଚ୍ଚ କରି ଯୋଉ ସିସିଟିଭି କ୍ୟାମେରା ଲଗେଇବା ଏବଂ ଯାହାଠୁ କୌଣସି ମାନେ ବିଜୁଳି ଚାଳିତ ଶକ୍ତି ହେଲେ ହୁଏତ ତାକୁ କିଏ କାଟିଦେବ, ତାର ଫାର ଇତ୍ୟାଦି ରହିଛି ତାର ସମସ୍ୟା। ତେଣୁ ସେ ସୋଲାର ସିଷ୍ଟମ ଦ୍ୱାରା ଏକୁ ଅପରେଟ କଲା ଭଳିଆ ସିସିଟିଭି କ୍ୟାମେରା ଲଗେଇଛନ୍ତି ଏବଂ ତାକୁ ନିଜ ଫୋନ ଦ୍ୱାରା କନେକ୍ଟେଡ ରଖିଛନ୍ତି, ଯାହାଫଳରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ କ୍ଷେତରେ କଣ ଘଟୁଛି ସେ ସମ୍ପର୍କରେ ସେ ତଥ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ଯୋଉମାନେ ଯଦି କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଘଟେ, କେହି ଟମାଟୋ ଚୋରି କରିବା ପାଇଁ ଯାଏ, ତାହେଲେ ତୁରନ୍ତ ସେ ଆକ୍ସନ ନେଇପାରିବେ। ତେଣୁ ଏଇ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି, ଇଏ ହଉଛି ଟମାଟୋର ଦର ବୃଦ୍ଧିର ଆଉ ଗୋଟେ ପ୍ରତିଫଳନ ଏବଂ ଆମେ ଯାହା ଦେଖିବାକୁ ପାଉଛେ।
ଆଚ୍ଛା, ଟମାଟୋ ଦର ବୃଦ୍ଧି ପରେ ବହୁତ ଗୁଡ଼ିଏ ଘଟଣା ଏମିତି ନଜରକୁ ଆସିଛି ବିକ୍ରମ। ଆମେ ଦେଖିଛେ ଯେଉଁମାନେ ବଜାରରେ ବିକ୍ରି କରିବାକୁ ଆସିଛନ୍ତି ଚାଷୀ, ସେମାନେ ବି ସିକ୍ୟୁରିଟି ଗାର୍ଡ ରଖିଛନ୍ତି ତାଙ୍କ ଟମାଟୋକୁ ଜଗିବା ପାଇଁ। ଆଉ ଏମିତି ବି କେସ୍ ଅଛି ଯୋଉଥିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ବି ହେଉଛି, ସ୍ତ୍ରୀ ବି ଛାଡ଼ି ପଳେଇ ଯାଉଛନ୍ତି ଟମାଟୋ ପାଇଁ। ତ ଇଏ ଗୋଟେ ନିଆରା ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଚାଷୀ ନିଜର ଚାଷକୁ ନେଇକି ବ୍ୟସ୍ତ ଅଛନ୍ତି ଏବଂ ଚାଷ କେମିତି ଚୋରି ନ ହେଇଯିବ, ଫସଲ କେମିତି ଚୋରି ନ ହୋଇଯିବ, ଟମାଟୋ କେମିତି ଚୋରି ନ ହୋଇଯିବ, ତାକୁ ନଜର ରଖି ଏମିତି ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ଆପଣ ଏବେ ବି ବଜାରକୁ ଯାଆନ୍ତୁ, ପରିବା ବଜାରକୁ ଯାଆନ୍ତୁ, ଆପଣ ଦେଖିବେ ଯେ ଅନେକ ଟମାଟୋ ଚାଷୀ ଗୋଟେ ହାସ୍ୟାତ୍ମକ ଢଙ୍ଗରେ ଟମାଟୋକୁ ସୁନା ବୋଲି କହିବି। ଅର୍ଥାତ୍ ଯଦି କୌଣସି ପରିବାର ଦର ଏତେ ଅଧିକ ହେଇଯାଏ ଯାହାକି ସାଧାରଣ ଲୋକଙ୍କ ହାତ ପାହାନ୍ତାରେ ନ ରହେ, ନିହାତି ଭାବରେ ତାର ସୁରକ୍ଷା ନେଇ, ତାର କାରବାର ନେଇ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସମସ୍ତଙ୍କ ମନରେ ଚିନ୍ତା ରହିବା ସ୍ୱାଭାବିକ ଏବଂ ତାକୁ ସୁରକ୍ଷା ଦେବା ଲାଗି ଯାହା ପାଖରେ ସେ ଜିନିଷ ଅଛି ସେ ନିହାତି ଚେଷ୍ଟା କରିବେ। ତେଣୁ କରିକି ଇଏ ହଉଛି କେବଳ ବାଟରୁ ଟ୍ରକ୍ ଚୋରି କରିନେବା, ଟମାଟୋ ଟ୍ରକ୍ ଗାୟବ ହେଇଯିବା, ପିଲାଙ୍କୁ ବନ୍ଧକ ରଖିଦେବା, ସ୍ତ୍ରୀ ସ୍ୱାମୀ ଛାଡି ପଳେଇବା ଟମାଟୋ ସକାଶେ, ଏସବୁ କେବଳ ତାରି ପ୍ରତିଫଳନ। ଏବଂ ବର୍ତ୍ତମାନ ଆମେ ଯୋଉ ସରକାରଙ୍କ ଯୋଉ କ୍ଷେତକୁ ଦେଖୁଛେ ଏବଂ ସେ ଯୋଉ ସିସିଟିଭି ଲଗେଇଛନ୍ତି, ଇଏ ମଧ୍ୟ ତାରି ଗୋଟେ ପ୍ରୟାସ ଏବଂ ସରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଟମାଟୋରୁ ଅଧିକରୁ ଅଧିକ ଆୟ ହବ। ଅତୀତରେ ଆପଣଙ୍କ ମନେ ଥିବ, ଯେତେବେଳେ ପିଆଜର ଦର ବୃଦ୍ଧି ଘଟିଥିଲା, ସେତେବେଳେ ବହୁତ ଲୋକ ପିଆଜ ଚାଷ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ପିଆଜ ଅଭାବ ବିକ୍ରି ମଧ୍ୟ ହେଲା। ମୁଁ ଆଶଙ୍କା କରୁଛି ଯେ ଆଗକୁ ହୁଏତ ସେମିତି ନ ହଉ ଯେ ଅନେକ ଲୋକ କେବଳ ବର୍ତ୍ତମାନ ଟମାଟୋ ଚାଷରେ ମାତିବେ ଏବଂ ତାପରେ ପୁଣି ଟମାଟୋ ଅଭାବ ବିକ୍ରିର ସମ୍ମୁଖୀନ ହେବ। ତେଣୁ ଗୋଟେ ବାଲାନ୍ସ ନୀତିର ଆବଶ୍ୟକତା ରହିଛି ଏବଂ ଯୋଉଥିରେ କୋଉ ଚାଷ କେତେ ପରିମାଣରେ ହବ, ଯାହାଫଳରେ ଦର ବଜାରରେ ସ୍ଥିର ରହିବ ଏବଂ ଲୋକଙ୍କର କନଜ୍ୟୁମ ହ୍ୟାବିଟକୁ ଦେଖିକି
ତା ଉପରେ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକିନା ବିଗତ କିଛି ଦିନ ହେଲାଣି ଟମାଟୋ ଦର ଖସିବାର ନାଁ ଧରୁନି ଏବଂ ଟମାଟୋ ଦର ଯେମିତି ଭାବରେ ବଢ଼ି ଚାଲିଛି, ସମସ୍ତଙ୍କ ଭିତରେ ଚିନ୍ତା, ବିଶେଷ କରି ଯିଏ ଚାଷ କରୁଛନ୍ତି ସେମାନଙ୍କ ଭିତରେ ତ ଚିନ୍ତା ରହିବାଟା ସ୍ୱାଭାବିକ ଏବଂ ସେମାନେ କେମିତି ନିଜ କ୍ଷେତକୁ ସୁରକ୍ଷା ଦେଇପାରିବେ ସେ ନେଇକି ବ୍ୟବସ୍ଥା ବିଭିନ୍ନ ପ୍ରକାର କରୁଛନ୍ତି, ଯେମିତିକି ମହାରାଷ୍ଟ୍ରରେ ଚାଷୀ ଜଣକ କରିଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଦୀପା।